ଜିଲ୍ଲା କୁସୁମଖୁଣ୍ଟି ଖେଳ ପଡ଼ିଆଠାରେ କୁସୁମଖୁଣ୍ଟି ମା ଆଦିଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଖେଳ ସୋମବାର ଉଦଯାପିତ ହୋଇଯାଇଛି। ଏହି ଖେଳ ବ୍ୟାନର ଏବଂ ବଡ଼ ପୂଜାରୀଗୁଡ଼ା ମଧ୍ୟରେ ସଂଘର୍ଷପୂର୍ଣ୍ଣ ଭାବେ ହୋଇଥିଲା। ବ୍ୟାନରକୁ ହଟାଇ ବଡ଼ ପୂଜାରୀଗୁଡ଼ା ଦଳ ଚାମ୍ପିୟନ ମାରିଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଞ୍ଚଳର ଲୋକପ୍ରିୟ ଯୁବନେତା ଓ ମୋଟର ସରପଞ୍ଚ ସୁନୀଲ ଶବର ଏବଂ ଏହି ଅଞ୍ଚଳର ମହାନ ବ୍ୟକ୍ତିତ୍ୱ ତଥା ସମାଜସେବୀ ବିବେକ କୁମାର ଅଗ୍ରୱାଲଙ୍କ ସମେତ ସୁଦର୍ଶନ ବେହେରା, ଯଦୁମଣି ବାଣୁଆ, ଘେନୁ ବେହେରା, ଡିଙ୍ଗର ବେହେରା, ଚୂଡ଼ାମଣି ଦଳପତି, ମହେଶ୍ୱର କାଣ୍ଡ, ମୋହନ ଦାସ, କୁଶ ବେହେରା ଏବଂ ଗଣମାଧ୍ୟମ ପ୍ରତିନିଧି ଚକ୍ରଧର ବେଶ୍ରା ଆଦି ମଞ୍ଚାସୀନ ଅତିଥି ହୋଇଥିଲେ। ମାନ୍ୟବର ବିଧାୟକ ଖେଳାଳିମାନଙ୍କୁ ବହୁ ଉତ୍ସାହିତ କରିଥିଲେ। ଏଠାରେ 24 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ହିରଣ୍ୟ ବେହେରା ଓ ଦୟାକର ପରିଚାଳନା କରିଥିବା ବେଳେ ଲିଙ୍ଗରାଜ ବେହେରା ଓ ଟିକେଶ୍ୱର ରାଉତ ମଞ୍ଚ ପରିଚାଳନା କରିଥିଲେ। ରାଜକୁମାର ବାଗ ଖେଳର ଧାରା ବିବରଣୀକୁ ସୁନ୍ଦର ଭାବେ ପ୍ରକାଶ କରି ଲୋକମାନଙ୍କ ମନକୁ ଛୁଇଁ ପାରିଥିଲେ। ରିଙ୍କୁ, ମଣ୍ଟୁ, ରାଜେଶ, ରୂପେଶ, ପ୍ରମୋଦଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।